ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନୀଲ ସଂସାରକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ବହୁତ ଦିନ ପରେ ଭିଡ଼ିଓଟିକୁ ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏ ଭିଡ଼ିଓଟି ଥିଲା ଅଗଷ୍ଟ 15 ତାରିଖ ଦିନ, ଯେଉଁଦିନ ଥିଲା ସୁଦଶାବ୍ରତ। ଆଉ ସେଦିନ ଆମର ସୁଦଶାବ୍ରତ ହେବାକୁ ନଥିଲା, କାହିଁକିନା ଆମର ସେଦିନ ଅଣସୁଧିଆ ଥିଲା। ସେଥିପାଇଁ ମୋ ପତିଦେବ କହିଲେ, ଚାଲ ଟିକେ ଆମେମାନେ ଟିକେ ବାହାରୁ ଆଉଟ୍ କରି ଆସିବା, ଯେଉଁଟାକି ଆମେ ତିନି ଭାଇ ଭଉଣୀ ଆଉ ସମସ୍ତେ ମିଶିକି ଚାଲି ଯାଇଥିଲୁ ବାହାରକୁ ବୁଲିବା।
ମାଛ କେମିତି ଦେଖାଯାଉଛି ମାନେ ତୁ ଛୁଆବେଳେ ତୋ ଚୁଚୁଟା।
ମାଛର ଭିଡ଼ିଓ ତ ଦେଖିନୁ, ଆହୁରି ଅଛି ମୋଟରସାଇକେଲ ଭିଡ଼ିଓ ଗୁଡ଼ାକ।
ମାନେ ଛୁଆବେଳେ ତୋ ଚୁଟି ଏଭଳିଆ ଦେଖାଯାଉଥିଲା ନା?
ଡାକିନ ଜନ୍ମ ଦେଇଦିଅ ତା ବାପ ପାଖକୁ।
ଇଏ ହେଉଛି ଆମ ଅତି ପ୍ରିୟ ନନ୍ଦୁ। ତାକୁ ଆପଣମାନେ ତ ନିହାତି ଭାବରେ ଆଗରୁ ଜାଣିସାରିଛନ୍ତି। ଆଉ ତା ଦୁଷ୍ଟାମି ଆପଣମାନଙ୍କୁ ଯେତିକି ଟେନସନ୍ ବଢ଼େଇ ଦେବ, ସେତିକି ମଜା ବି କରେଇ ନେବ। ସେଥିପାଇଁ ସିଏ ଆମ ସହିତ ତାର ଦୁଷ୍ଟାମିକୁ ବଢ଼େଇବା ପାଇଁ ସେ ଆମ ସହିତ ହିଁ ଯାଇଥିଲା, ତା ବାପା ମା ସହିତ ନ ଯାଇକି। ଆଉ ଦେଖନ୍ତୁ ସେ କେମିତି ବଦମାସି କରୁଛି, ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଇଏ ହେଉଛି ଆମ ଫୁଲେଇ ପଦ୍ମିନୀ। ସିଏ ବି ଦେଖନ୍ତୁ ମୋ ସହିତ ଆଗରେ ବସିଯାଇଛି ଆଉ ଦେଖୁଛି ଭିଡ଼ିଓକୁ, କଟମଟ କରି ଦେଖୁଛି ମୋର କ'ଣ ଭିଡ଼ିଓ ହେଉଛି। ଆଉ ସେଠି ପଛପଟେ ତା ମାମା ଆଉ ତା ପାପା, ଆଉ ନନ୍ଦୁ ଏବେ ଶାନ୍ତ ହେଇଯାଇ ବସିଯାଇଛି ପଛପଟେ।
କାହିଁ ଏମିତି ହଉଛୁ ନନ୍ଦୁ? କାହିଁ ଏମିତି ହଉଛୁ କହିଲୁ?
ସିଏ କହିଦଉଛି ନିଜେ ସୁନା।
ଦେଖ ଦେଖ ସୀମା, ଦେଖ କେମିତି ହେଲା। ଏଇ ଧର, ଏଇ।
ତ ମନା କଲି ନା ରଖେ ବୋଲି, କଣ କଥା କହିଲେ ଶୁଭୁନି ତତେ? ରାଖେ। ଏଇ ସୁଲି, ନେଇଯା, ନେଇଯା, ନେଇଯା ତାକୁ, ନେଇଯା, ନେଇଯା, ନେଇଯା।
ମାମା ମାରିବ ତତେ, ତତେ ମାମା ନେଇଯିବ ତତେ। ମୁଁ ବସି ବାଡ଼ି ଖାଲି ବସୁନି।
ଆମେ ରାସ୍ତାରେ ଯାଉ ଯାଉ ଏତେ ଜୋର ବର୍ଷା ହେଉଥିଲା ଯେ ସେ ବର୍ଷାକୁ ବି ଦେଖି ଦେଖି ଆମେ ଭାବିଥିଲୁ ଆମ ବାହାରକୁ ବାହାରିବାଟା ବହୁତ ହି ବେକାର ହେଇଗଲା ବୋଧେ। ସୀମା ଟେନସନ୍ରେ କହୁଥାଏ, ହେ ପ୍ରଭୁ, ବର୍ଷାଟା କମିଯାଉ। କିନ୍ତୁ ପାଗଟି ବହୁତ ହି ବଢ଼ିଆ ଥିଲା। ଯାହା ବି ହଉ, ମନ ଫ୍ରି କରିବା ପାଇଁ ଟିକେ ବାହାରକୁ ଯିବାକୁ ହୁଏ। ସେଥିରେ କିଛି ଆପଣଙ୍କର ଡେଷ୍ଟିନେସନ୍ ପଏଣ୍ଟ ଥାଉ ୟା ନଥାଉ।
ନନ୍ଦୀ, ଏ ନନ୍ଦିନୀ, ନନ୍ଦିନୀ, ଏଡ଼େ ଏଡ଼େ। ପଦ୍ମିନୀ,
ଓ ଦେବିନି ନାନୀ ଗେଲେ ନାନୀ ଗେଲେ ନାନୀ।
ମୁଁ ତା ସାଇଣ୍ଟିଫିକ।
ମାନେ ସେପଟେ ମିକ୍ସ ଅଛି, ସେପଟେ ମିକ୍ସ ଅଛି।
ତ ଯୋଉଠି ଖଣ୍ଡିଆ ହେଇଥିଲା ସେଟା ପୁରୀରେ।
ନା, ମୁଁ ପାଣି ଆଣିକି, ନା, ମୁଁ ପାଣି ଆଣିକି ତାକୁ ଦେମି।
ଏଠି ତୋ ପୁଅ ବେ, ଯା ତୋ ମାମୁଁ ଯା।
ଯେହେତୁ ଆମେମାନେ 12ଟା 12:30ରେ ଆମେ ଭୁବନେଶ୍ୱରରୁ ବାହାରିଥିଲୁ, ତ ଭୋକ ଲାଗିବ, ସେଥିପାଇଁ ମୁଁ ଡାଲମା ଆଉ ଅରୁଆ ଅନ୍ନ ନେଇଯାଇଥିଲି। ଆଉ ଯେହେତୁ ଆମର ଅଣସୁଧିଆ, ସୀମା ଆଉ ସୁଶ୍ରୀ ସେମାନେ ଆମ ଘରୁ ଖାଇବେନି, ସେଥିପାଇଁ ସେମାନେ ପ୍ରସାଦ ମଗାଇ ଦେଇଥିଲେ। ଆଉ ସମସ୍ତେ ମୁଁ ନେଇଥିବା ଖାଇବାକୁ ଏନ୍ଜୟ କଲେ। ଆଉ
ମାମା ଦୁଇ ପା ଦଉଛି।
ନା ନା ନନ୍ଦୁ।
ଏଇ ଦେଖ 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 ଟିକେ। ଏ ସବୁ ଗାଡ଼ିରେ ବୁଲି ଆମେ ଅଭ୍ୟାସ ହେଲେ ବଡ଼ ହେଲେ ଖାଇବ।
ଏଇ ଟମାଟୋ ଟମାଟୋ ଜଲ୍ଦି ଦବା।
ବାଙ୍ଗାଲୋରରେ କିଛି ନାହିଁ, ତୁ ଘରେ।
ଏଇ।
ନା, ଦେଖ ସୀମାର ଚୁଟି ଯାହା ଇଏ କରୁଛି।
ବର୍ଷା ହେଉଥିଲା, ଏଥିପାଇଁ କାର୍ ଭିତରେ ଥିଲା। ଆଉ ସେତିକି ଭିତରେ ସୀମା ଅର୍ଡ଼ର କରିଦେଇଥିଲା ମୋ ପାଇଁ କିଛିଟା ଡ୍ରିଙ୍କସ୍। ତାକୁ ବି ମୁଁ ଏନ୍ଜୟ କରିନେଇଥିଲି ସେ ବର୍ଷାରେ।
ଏ ପିଅ ଦି ପିଅ, ଏ ପିଅ ଦି, ପିଉ ନା ଏ ନୀଲ।
ମାନେ ଏତେ ସିରିୟସ୍ ହେଇକି ସେମାନେ ଗାଡି ଚଲାଉଛନ୍ତି ବର୍ତ୍ତମାନ।
ତା ଝିଅ ଗୋଟେର ମଜା ପାଇଗଲା ତ।
ନୀଲ।
ଏଁ?
ତୁମେ 5 ଦିନ ଇଏ କର ସୁଧି ଏଇ।
ଛୁଆ ଗୁଡ଼ାକ ବି ନୀଲୁଙ୍କ ସହିତ ବହୁତ ସାରା ଏନ୍ଜୟ କରିଥିଲେ। ନନ୍ଦୁ ହଉ, ନନ୍ଦିନୀ ହଉ କି ପଦ୍ମିନୀ ହଉ, ଏମାନେ ନୀଲୁଙ୍କ ସହିତ ଏତେ ମିଶି ଯାଉଥିଲେ କି ଯେ, ଆଉ ନୀଲୁଙ୍କୁ ପର୍ଟିକୁଲାରଲି ଛୋଟ ଛୁଆଙ୍କୁ ଟିକେ ଗୁଲଗାଲିଆ ହେଇଥିଲେ ତାଙ୍କୁ ଭଲ ଲାଗେ। ସେ ସେଥିପାଇଁ ଏମାନଙ୍କ ସହିତ ଟିକେ ମିଶି ଯାଉଥିଲା ଆଉ ଛୁଆମାନଙ୍କର ହସ ଦେଖି ତାଙ୍କୁ ଭାରି ବଢ଼ିଆ ଲାଗୁଥିଲା। ଏମିତି ହିଁ ଆମ ଦିନଟି କଟିଯାଇଥିଲା। ତାପରେ ପରେ ମୁଁ ଘରକୁ ହିଁ ପଳେଇ ଆସିଥିଲି। ଆଉ କେଉଁଠିକି ଯାଇଥିଲି ଆପଣମାନଙ୍କୁ ଅପଡ଼େଟ୍ ଦେଇନାହିଁ ମୁଁ। ଆମେମାନେ ଯାଇଥିଲୁ ଅଟ୍ରିକୁ, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ସେଠି ସେମିତି କିଛି ନାହିଁ, କିନ୍ତୁ ସେଟା ଯେହେତୁ ଗରମ ପାଣି, ଉଷ୍ଣ ପାଣି ଗୁଡ଼ାକ ବାହାରେ, ତ ସେଥିରେ କ'ଣ କୁହନ୍ତି କି ଯେ ରୋଗ ବୈରାଗ ଭଲ ହୁଏ, ଯେମିତିକି ସ୍କିନ୍ ଡିଜିଜ୍।